ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ନନଭେଜ୍ ଆଇଟମ୍, ଚିକେନ କଲିଜା ଓ ପେଠାର ଫ୍ରାଏ, ସେ ବି ବିନା ତେଲରେ। ଏଇଠି ମୁଁ ନେଇନେଇଛି 300 ଗ୍ରାମ ଓଜନର ଚିକେନ କଲିଜା ଓ ପେଠା। ତା ଉପରେ ଦେଇଦେଇଛି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଧଣିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଏବଂ ଅଧା ଲେମ୍ବୁର ରସ ଦେଇଛି ଆଉ ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ ଦେଇଦେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେଟ୍ ପାଇଁ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ରେଷ୍ଟ ଦେଇଦେବା। ପାଖାପାଖି ଗୋଟେ ଘଣ୍ଟା ପରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ଠୋପାଏ ବି ତେଲ ଦେଇନାହିଁ, ମୁଁ ସିଧାସଳଖ କଲିଜା ଆଉ ପେଠାକୁ ତାୱାରେ ଛାଡ଼ି ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ଚାରିପଟକୁ ଟିକେ ଖେଳାଇ ନେବା ଏବଂ 10 ମିନିଟ୍ ଯାଏଁ ଏହାକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ। ଏଇଠି ମୁଁ ଏହାକୁ 10 ମିନିଟ୍ ଯାଏଁ ଘୋଡ଼େଇ ନେଉଛି। 10 ମିନିଟ୍ ପରେ କଲିଜାର ଆର ପଟକୁ ଆମେ ନଉଟେଇ ଦେବା। ଏଠି ଦେଖନ୍ତୁ, କଲିଜାର ତଳ ପଟଟି ଲାଲ ହେଇଯାଇଛି। ଏବେ ତାକୁ ଆମେ ଭଲ ଭାବରେ ନଉଟେଇ ନେଇ ଆର ପଟଟି ଲାଲ ହେବା ଯାଏଁ ପୁଣି 10 ମିନିଟ୍ ଯାଏଁ ସେଇ ଲୋ ଫ୍ଲେମ୍ରେ ଏକୁ ସିଝେଇ ନେବା। ପୁଣି 10 ମିନିଟ୍ ପରେ ମୁଁ ୟାକୁ ଖୋଲିକି ଦେଖିଲି ତ କଲିଜା ଆମର ଭଲ ଭାବରେ ସିଝି ଯାଇଛି ଏବଂ ଦୁଇ ପଟ ଯାକ ଭଲ ଭାବରେ ଲାଲ ମଧ୍ୟ ହୋଇଯାଇଛି। ଏବେ ୟାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, କଲିଜା ଆଉ ପେଠା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ୟାକୁ ପିଆଜ ଆଉ ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରି ନେଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ରହୁଛି, ନମସ୍କାର।